Welcome to Dhumdham Math channel. ପିଲାମାନେ, ଆଜି ଆମେ ଓଏଭି ଏବଂ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସୁଥିବା କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ଦେଖିବା। ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି କରାଯାଉଅଛି। ଠିକ୍ ଅଛି, ତ ଆମେ ସମସ୍ତେ ଚେଷ୍ଟା କରିବା ଓଏଭି ଏବଂ ନବୋଦୟରେ ହେଉଥିବା ଏଣ୍ଟ୍ରାନ୍ସ ପରୀକ୍ଷାରେ ଯୋଗ ଦେଇ କ୍ଲାସ୍ ସିକ୍ସରେ ସମସ୍ତେ ପାଠ ପଢ଼ିବା ପାଇଁ ନବୋଦୟ ଏବଂ ଓଏଭିରେ। ଠିକ୍ ଅଛି, ଏବେ ସମସ୍ତେ ଜାଣୁଛ, ସ୍କ୍ରିନ୍ ଉପରେ ଦେଖ, ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପ୍ରବେଶିକା ପରୀକ୍ଷା 2024-25 ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏଇଟା ପିଲାମାନେ ଓଡ଼ିଶା WWOAV ମାନେ ଆଦର୍ଶ ବିଦ୍ୟା ତରଫରୁ ନୋଟିସଟି ଆସିଛି। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏଇ ଯେଉଁ ନୋଟିସଟି ଆସିଛି। ଠିକ୍ ଅଛି, ତ ସମସ୍ତେ ଡେଟ୍ସ ପିଲାମାନେ ଜାଣିଛ ସମସ୍ତେ। ଦେଖ, ଆମର 1 ଏବଂ 11 2023 ତାରିଖଠୁ ଷ୍ଟାର୍ଟ ହେଇଛି, 20/11/2023 ପର୍ଯ୍ୟନ୍ତ ଚାଲୁ ରହିବ ତୁମର ଅନଲାଇନରେ ଫର୍ମ ଆବେଦନ। ଠିକ୍ ଅଛି, ତ ସମସ୍ତେ ଚେଷ୍ଟା କର ଓଏଭିରେ କେମିତି ଆମେ ପ୍ରବେଶିକା ପରୀକ୍ଷାରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ କ୍ଲାସ୍ ସିକ୍ସରେ ଆମର ଓଏଭିରେ ପଢ଼ିବା ପାଇଁ ଚେଷ୍ଟା କରିବା। ଏବଂ ଏ ଭିଡ଼ିଓଟି ନବୋଦୟ ପିଲାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ନିଜର କପି ଆଉ ନୋଟ୍କୁ ପାଖରେ ରଖି ଦେଖ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଦେଖିବା ଆଜିର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426 ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 4 ଭାଗଶେଷ ରହିବ? ପିଲାମାନେ ଦେଖ, ଏ କୋଶ୍ଚିନ୍କୁ ଆମେ ଦୁଇ ଟାଇପ୍ରେ କରିପାରିବା। ଯଦି ଆମେ ଅପସନ୍ ଅନୁଯାୟୀ ଯିବା, ପିଲାମାନେ ଦେଖ, ମୁଁ ଏଠି ଫାଷ୍ଟ ଅପସନ୍ ଦେଇଛି। ଏକ୍ଜାମ୍ରେ ପ୍ରାୟ ଅପସନ୍ ଟାଇପ୍ରୁ ଆମେ ଚେକ୍ କରିପାରିବା। ମାନେ ମୋ ପାଖରେ ଯେଉଁ ଚାରୋଟି ଅପସନ୍ ଅଛି ପିଲାମାନେ, ଠିକ୍ ଅଛି, ମୋ ପାଖରେ ଯେଉଁ ଚାରୋଟି ଅପସନ୍ ଏଠି ଅଛି ଦେଖ, 12, 22, 30, 36। ଠିକ୍ ଅଛି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ତାଙ୍କମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି, କାରଣ କିଛି ଜାଭିୟର ଏବଂ ଇଂଲିଶ NCERT ସିଲାବସ୍କୁ ଫଲୋ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କରାଯାଉଛି। ତାଙ୍କମାନଙ୍କ ପାଇଁ ଇଂଲିଶ ମଧ୍ୟରେ କୋଶ୍ଚିନ୍ ମୁଁ ଲେଖିଛି, ଦେଖିନେବ, ତାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ତେଣୁ ବୋଥ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କରାଯାଉଛି। ଠିକ୍ ଅଛି, ତେଣୁ ଏଠି କୋଶ୍ଚିନ୍ ଅଛି, by what largest number dividing 217 and 426 leaves six divisor in each case? ଠିକ୍ ଅଛି, ତ ପ୍ରତ୍ୟେକ କେସ୍ରେ ଆମେ ଯଦି 270 ଏବଂ 426କୁ ଆମେ ପିଲାମାନେ ଯଦି କ'ଣ କରିବା, ଯଦି ଡିଭାଇଡ଼ କରିବା ସବୁଥିରେ ଆମର ଭାଗ ଶେଷରେ ପିଲାମାନେ ଏଇଟା ଆମର ଯେଉଁ ଅଛି ଏଠି ଡିଭିଜର ଲେଖା ହେଇଛି, ରିମାଇଣ୍ଡର ଲେଖିଦେବ ସମସ୍ତେ। ଠିକ୍ ଅଛି, leave six remainder each case, ମାନେ ଆମର ପ୍ରତ୍ୟେକ କେସ୍ରେ କ'ଣ ହେବ? ରିମାଇଣ୍ଡର ମାନେ କ'ଣ? ଭାଗ ଶେଷରେ 6 ରହିବ। ତେଣୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ଠିକ୍ ଅଛି, ତ ପିଲାମାନେ ଦେଖ, ମୁଁ ଯଦି ଅପସନ୍ରୁ ଚେକ୍ କରିବି, 270କି ଯଦି ମୁଁ 12ରେ ଡିଭାଇଡ଼ କରୁଛି, ପିଲାମାନେ ଲକ୍ଷ୍ୟ କର, 12 ଦୁଗୁଣେ 24, ଏଠି 3 ବଳିବ, 30 ହେଇଗଲା। 12 ଦୁଗୁଣେ 24, ଯେଉଁଟାକି 24, ଲାଷ୍ଟକୁ ରିମାଇଣ୍ଡର ରହିଲା 6, ମାନେ ଭାଗଶେଷ 6 ରହୁଛି। ସେମିତି ସେଇଭଳିଆ ଦେଖ ପିଲାମାନେ, ଯଦି ମୁଁ 426କୁ, ଠିକ୍ ଅଛି, ଯଦି ପିଲାମାନେ ମୁଁ 426କୁ ଡିଭାଇଡ଼ କରୁଛି 12ରେ ସେଇ ସେମ୍ କେସ୍ରେ, ତାହେଲେ 12 ତିରିକି 36, ବଳିଯିବ ପିଲାମାନେ 6, 66, 12 ପଞ୍ଚା 60, ଇଏ ମଧ୍ୟ 6 ବଳିଯାଉଛି। ଠିକ୍ ଅଛି, ଭାଗ ଶେଷରେ ଆମର କେତେ ବଳିଯାଉଛି? 6 ବଳିଯାଉଛି। ଦେଖ, ଦୁଇଟା ଯାକ କେସ୍ରେ ମୋତେ ତାମାନେ ଏଇ 12 ମୋତେ ଲାଗୁଛି ଆନ୍ସର୍ ହେବ। ଠିକ୍ ଅଛି, ତ ମୋତେ ତ ପଚାରିଛି କେଉଁ ବୃହତ୍ତମ ସଂଖ୍ୟା, ତ ମୁଁ ଯଦି ଆଉ ଗୋଟେ 36 ନେବି, ଦେଖ ପିଲାମାନେ, ଯଦି ମୁଁ 270କୁ 36ରେ ଡିଭାଇଡ଼ କରୁଛି, ଠିକ୍ ଅଛି, 36ରେ ଡିଭାଇଡ଼ କ'ଣ ହେବ ଦେଖ। ଯଦି ମୁଁ ଏଠି କେତେ ପକେଇବି ପିଲାମାନେ ଦେଖ, 8 ପକେଇଲେ 8 48, 8 ରଖିଲା 4, 8 3 24, 4 8 ବଢ଼ିଯାଉଛି। ତ ଆମେ କ'ଣ କରିବା, କେତେ ପକାଇବା ତାହେଲେ? 7 ପକାଇବା, ମାନେ 36 7 ଯା 7 42, 2 ରଖିଲା 4, 7 ତିରିକି 21, 4 25, 252 ପିଲାମାନେ ହେଉଛି। ଦେଖ, ଯଦି 252 ପକାଇ ଦେଉଛି 36 ସତା, ତାହେଲେ ମୋ ପାଖରେ 10ରୁ 2 ଗଲେ 8, ଏଠି 6ରୁ 5 ମାନେ 18 ବଳିଯାଉଛି, ତାମାନେ 36 ହେବ ନାହିଁ। ତ ଫାଷ୍ଟ ଅପସନ୍ଟା ରାଇଟ୍ ଅଛି, ତେଣୁ ମୁଁ କ'ଣ କରିବି ପିଲାମାନେ? ମୁଁ ଫାଷ୍ଟ ଅପସନ୍ରେ ଆନ୍ସର୍ ଟିକ୍ କରିବି, ମାନେ 12 ହେବ ଆନ୍ସର୍ ଆକ୍ଚୁଆଲି। ଠିକ୍ ଅଛି, ତ ଇଏ ଥିଲା ସବୁଠୁ ବେଷ୍ଟ ଟ୍ରିକ୍ ଯେଉଁଥିରେ ଆମେ ଫାଷ୍ଟ ମ୍ୟାଥମେଟିକ୍ସରେ କରିପାରିବା।
ବହୁତ ଶୀଘ୍ର, କିଛି କରିବାକୁ ପଡ଼ିବନି। 12ରେ ଡିଭାଇଡ଼ କରିବା ଏବଂ 46 ଡିଭାଇଡ଼ କରି କରିବା, ଠିକ୍ ଅଛି। କିନ୍ତୁ ଆକୁ ଯଦି ଆମେ ଆମର ବେସିକ୍ କନସେପ୍ଟରେ ଯିବା, ତାହେଲେ କେମିତି କରିବା? ମନେ ରଖ, ସବୁବେଳେ କ'ଣ କରିବ ପିଲାମାନେ ନା 270ରୁ ଆମର 6କୁ ମାଇନସ୍ କରିବ, କେତେ ହେବ? 264 ହେଇଯିବ। ଓକେ, ସେଇଭଳି ଏକ୍ଜାକ୍ଟଲି 426ରୁ ମାଇନସ୍ କରିବ, ଯଦି 6 ମାଇନସ୍ କରିଦେବ, ତାହେଲେ ଆନ୍ସର୍ ହେବ 420। ମାନେ ଦୁଇଟାକରୁ ମାଇନସ୍ 6 କରିବ, ଗୋଟେ ହେଲା 264 ଏବଂ 420, ଠିକ୍ ଅଛି। ତାପରେ ମନେ ରଖ ପିଲାମାନେ, ତାପରେ କ'ଣ କରିବା ଆମେ? ଦେଖ, ଲକ୍ଷ୍ୟ କର ସମସ୍ତେ। ଯଦି ମୁଁ 270ଟାକୁ ମାନେ କ'ଣ କରିବି, ମୌଳିକ ଘାତାଙ୍କରେ ପରିଣତ କରିବା, ଫ୍ୟାକ୍ଟରାଇଜେସନ୍ କରିଦିଏ ପିଲାମାନେ। 270କୁ ଦେଖ ପିଲାମାନେ, ମୌଳିକ ଗୁଣନୀୟରେ ଆମେ ପ୍ରକାଶ କରିବା। କେମିତି କରିବା ଦେଖ, 270ରୁ ମାଇନସ୍ କରିଥିଲେ, 6 କରିଥିଲେ, ଏଇଟା ହେଇଥିଲା ଆମର 264। ଓକେ, ତ ଏଇଟାକୁ ଆମେ 264 କରିଦେବା ପିଲାମାନେ, ଠିକ୍ ଅଛି। ଦେଖ, ଲକ୍ଷ୍ୟ କର, 264କୁ ଯଦି ମୁଁ ମୌଳିକ ଗୁଣନୀୟରେ ପରିଣତ କରିବି, 2 କେ 2, 2 ତିରିକି 6, 2 ଦୁଗୁଣେ 4, 2 ଶୋକ 12, 2 ଶୋକ 12, 2 ତିରିକି 6, 2 ତିରିକି 6, 2ରେ କାଟିଦେବେ, ଦେପାର ହେବନି, ତେଣୁ 3ରେ ଗଲେ 11। ତାମାନେ ମୁଁ ଲେଖିଦେଉଛି ଏଠି 264ଟା କେତେ କ'ଣ ପାଇଲି ନା 2 ହେଉଛି ଆମର ପିଲାମାନେ କେତେଟା ହେଲା? ତିନିଟା 2 ଏବଂ ଗୋଟେ 3 ଏବଂ ଗୋଟେ 11। ଓକେ, ତାପରେ ସେମ୍ ଡିଟୋ 426 ଯେଉଁ କରିଥିଲେ, ଏଥିରେ 6 ମାଇନସ୍ କରିଥିଲେ, 420 ହେଇଥିଲା। ୟାକୁ ଯଦି ଆମେ କରିବା ଫ୍ୟାକ୍ଟର ସେଇଭଳିଆ, 2 ଦୁଗୁଣେ କେତେ ହେବ? 4, 2 କେ 2, 2 0 0। ଭଲ ଭାବରେ କରିଦେଉଛି ପିଲାମାନେ, ମନେ ରଖ, 264ଟା ଆମର ତିନିଟା 2, ଗୋଟେ 3, ଗୋଟେ 11 ହେଇଛି, ଠିକ୍ ଅଛି। ଏବେ ଆମେ 420ଟାକୁ କରିନେବା, ଠିକ୍ ଅଛି। 420 ପିଲାମାନେ ଲକ୍ଷ୍ୟ କର, ଯଦି 420କୁ ଏକ୍ଜାକ୍ଟଲି ସେମିତି କରିବା, 2 ଦୁଗୁଣେ 4, 2 କେ 2, 2 0 0, 2 କେ 2 ଏବଂ 2 ପଞ୍ଚା 10। ତାପରେ ଏଇଟା 3 ଛିଡ଼ିବ ପିଲାମାନେ, 3 ତିରିକି 9, 3 ପଞ୍ଚା 15, 1 ବଳିଗଲା, 15 ହେଇଗଲା। ତାପରେ 5 ସତା 35, ତାମାନେ ଯୋଡ଼େ 2, ଗୋଟେ 3, ଗୋଟେ 5, ଗୋଟେ 7। ଦେଖ ପିଲାମାନେ, ମୁଁ ଯେତେବେଳେ 270 ଲେଖିଥିଲି, ମୋର କ'ଣ ହେଇଥିଲା ନା ତିନିଟା 2 ହେଇଥିଲା, ମନେ ପକାଅ, ଏବଂ ଗୋଟେ 3 ଏବଂ ଗୋଟିଏ 11 ହେଇଥିଲା, ମନେ ରଖ। ତାପରେ ଯେତେବେଳେ 420 କଲି, ସେଥିରେ ମୋର ଦୁଇଟା 2 ଏବଂ ଗୋଟିଏ 5 ଏବଂ ଗୋଟିଏ 7 ହେଲା। ଓକେ, ତ ଦେଖ, ଦୁଇଟା ଆକାରରେ ଆମର HCF ଆମେ ବାହାର କରିବା, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଦେଖ, ଯଦି HCFରେ ମୁଁ ଦେଖୁଛି ପିଲାମାନେ, କେତେଟା 2 ଅଛି? ଦୁଇଟା, ଏଠି ଦୁଇଟା, ତ ଦୁଇଟା 2 ନେବି। ସମସ୍ତେ ଜାଣିଛେ ଦୁଇଟା ଏକ କମନ୍ ଥିବା ଦରକାର ଦୁଇ ପଟେ। ଏଠି ତିନିଟା ଥିଲା, ବଟ୍ ଏଠି ଦୁଇଟା, ଦୁଇ ପଟୁ। ମାନେ ମୁଁ ଯଦି କେହି ପିଲାମାନେ ମୋତେ ଦୁଇଟା 2 ଦିଅ ଦୁଇଟାକୁ, ତୁମେ ଏଥିରୁ ଦୁଇଟା ଦୁଇ ଦେଇପାରିବ, ଏଇଟା ଦେଇପାରିବ। ମୁଁ ଯଦି ମାଗିବି ତିନିଟା ଦିଅ, ଏଥିରୁ ଦେଇପାରିବ, ବଟ୍ ଏଥିରୁ ଦେଇପାରିବନି। ତ ଯେଉଁଟା ଆମେ ଦେଇପାରିବା ଦୁଇଟା ସାଇଡ଼୍ରୁ, ସେଇଟାକୁ ଆମେ HCFରେ ନେଉଛେ। ଓକେ, ଆଚ୍ଛା, ଏଠି 3 ଅଛି, ଏଠି 3 ନାହିଁ, ନେବା ଦରକାର ନାହିଁ। ତାପରେ ଆମର ଦେଖ ପିଲାମାନେ, ଦୁଇ ଦୁଗୁଣେ ଆମର କେତେଟା ହେଲା? ଦୁଇଟା 2 ନେଇଗଲେ ଆମେ ମାନେ। ତାପରେ ପିଲାମାନେ 3 ଏଠି ଦେଖ, ଏଠି ଗୋଟେ 3 ଅଛି ଆମର, ଏଥିରେ ମଧ୍ୟ ଗୋଟେ ପିଲାମାନେ 3 ଥିଲା, ମାନେ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7 ହେଇଥିଲା। ତ 3 ଗୋଟେ ପଳେଇବ। ଓକେ, କାରଣ ଦୁଇ ପଟେ 3 ଅଛି। 420ଟା, 2 ଦୁଗୁଣେ 4 ତିରି 12, 12 ପଞ୍ଚା 60, 60 ସତା 420। ଓକେ, ତ HCF ହେଇଗଲା କ'ଣ? ଦୁଇଟା 2, ଗୋଟେ 3, ତା ମଲ୍ଟିପ୍ଲାଏ କଲେ 2 ଦୁଗୁଣେ 4 ତିରି 12। ତ ଏମିତି ବି 12 ଆସିଲା ଆନ୍ସର୍। ଓକେ, ତ ଇଏ ଥିଲା ପିଲାମାନେ ପ୍ରଥମ କୋଶ୍ଚିନ୍ର ଆନ୍ସର୍। ତେଣୁ ସମସ୍ତେ ଟ୍ରାଏ କରିବ ପ୍ରଥମ ମେଥଡ଼ରେ କରିବା ପାଇଁ, କାରଣ ପ୍ରତ୍ୟେକ ପିଲା ଡିଭିଜନଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଯେକୌଣସି ସଂଖ୍ୟାରେ ଆମେ ଡିଭାଇଡ଼ କରିବା। 270କୁ ମୁଁ 12ରେ ଇଜିଲି ଡିଭାଇଡ଼ କରିପାରିବି, ତ ଏତେ କାମ କାହିଁ କରିବି? ତ ପ୍ରଥମ ଟ୍ରିକ୍ରେ କରିବାକୁ ଟ୍ରାଏ କରିବ, ଠିକ୍ ଅଛି। ତ ଇଏ ଥିଲା ପ୍ରଥମ କୋଶ୍ଚିନ୍ର ଆନ୍ସର୍। ଏବେ ସେକେଣ୍ଡ କୋଶ୍ଚିନ୍କୁ ଯିବା। କହିଛି କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6? ପିଲାମାନେ ଲକ୍ଷ୍ୟ କର, କେଉଁ ସଂଖ୍ୟାଟିର ଗୁଣନୀୟକ। ପ୍ରଥମେ ଏଠି ଦେଖିବା ଗୁଣନୀୟକ କ'ଣ ପିଲାମାନେ। ଇଂଲିଶରେ କ୍ୱେଶ୍ଚିନ୍ ଅଛି, which number has multiples of 4, 8 and 6? ପିଲାମାନେ ଦେଖ, ଯଦି ମୁଁ କହିବି ପିଲାମାନେ 8ର, ଠିକ୍ ଅଛି, 8ର ମୁଁ ଯଦି ଗୁଣନୀୟକ ବାହାରିବି, କ'ଣ କ'ଣ ହେବେ ପିଲାମାନେ? ଦେଖ, ଏକ ପିଲାମାନେ, ଇଂଲିଶ କୋଶ୍ଚିନ୍ରେ ଟିକେ ପ୍ରିଣ୍ଟିଂ ଗୋଟେ ଗୋଟେ ମିଷ୍ଟେକ୍ ଥିବ, ତେଣୁ କେହି ବ୍ୟସ୍ତ ହେବନି। ଓଡ଼ିଆ କୋଶ୍ଚିନ୍ ଦେଖ, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6? ଦେଖ ପିଲାମାନେ, କେଉଁ ସଂଖ୍ୟାଟିର, ମାନେ ଏଇ ଯେଉଁ ସଂଖ୍ୟା ଅଛି ଏମାନଙ୍କର କେଉଁ ସଂଖ୍ୟାଟିର ଗୁଣନୀୟକ ହେଉଛି 4, 8, 6? ମାନେ ମୁଁ ଯଦି କହିବି 8ର ପିଲାମାନେ ଗୁଣନୀୟକ କିଏ, ତମେ କହିବ ସାର୍ 1, 2, 1, 2, ତାପରେ 4, ତାପରେ 8। ଗୁଣନୀୟକ ମାନେ କେଉଁ କେଉଁ ପଣିକିଆରେ 8ଟି ଅଛି ପିଲାମାନେ। ତା ମାନେ ମୁଁ କହୁଛି କେଉଁ ସଂଖ୍ୟାର ଗୁଣ, ତା ମାନେ 396ଟା ଏଇ ତିନିଟା ଆକାରରେ ପଣିକାରେ ଅଛି କି? ଯଦି ଅଛି, ଚେକ୍ କରି କୁହ। ଠିକ୍ ଅଛି, ତା ଅର୍ଥ ହେଲା, ମିନିଂ ହେଲା ସେଇଆ ପିଲାମାନେ। ଠିକ୍ ଅଛି, ତ ସମସ୍ତେ ଲକ୍ଷ୍ୟ କର। ତାହେଲେ ଆମେ କ'ଣ କରିବା? ଆମେ ବର୍ତ୍ତମାନ ପାଇଁ ଦେଖିବା ଯେ ଆନ୍ସର୍ କ'ଣ ହେବ। ଠିକ୍ ଅଛି ପିଲାମାନେ, ତାହେଲେ ଲକ୍ଷ୍ୟ କର। ତା ମାନେ ଗୁଣନୀୟକ ମାନେ ପିଲାମାନେ ବୁଝିପାରୁଛ ନା? ଏଇଟାରେ ଡିଭିଜନ୍ ହେବା ଦରକାର। ଯଦି 396କୁ ମୁଁ 4 ଡିଭାଇଡ଼ କରୁଛି, ତାହେଲେ 4 ନୂଆ 36, ବଳିଲା 3 6, ପୁଣି 4 ନୂଆ 36, ହେଇଗଲା କମ୍ପ୍ଲିଟ୍ ଜିରୋ। ତାମାନେ ମୁଁ ଜାଣିପାରିଲି ଯେ 4 ଗୋଟିଏ ଗୁଣନୀୟକ କାହାର ନା 396ର, କାରଣ ଚାରିକ ପଣିକାରେ ଅଛି 396। ଇଏ ଗଲା। ନେକ୍ସଟ ହେଲା, ପୁଣି ଦେଖିବା, ଟେଷ୍ଟ କରିବା ଯେ 396 8ରେ ଅଛି ନା ନାହିଁ ପିଲାମାନେ। ଆଚ୍ଛା, 8ରେ ଦେଖିବା। 8ରେ କେତେ ପିଲାମାନେ ଲକ୍ଷ୍ୟ କର, ମୁଁ ଯଦି 8 ଛଅକୁ 32 ପକାଇ ଦେଉଛି, 7 ଇଏ ହେଇଯାଉଛି, 9ରୁ 2 ଗଲେ ପିଲାମାନେ 7 ହେଇଯାଉଛି। ତାପରେ ଆମର କେତେ ଅଛି? 6 ଅଛି। ତାପରେ 8 ନୂଆ 72 ପିଲାମାନେ, ବଳିଗଲା 4, ଯେଉଁଟାକି ଆମର ଆନ୍ସର୍ ହେଇପାରିବ ନାହିଁ। ବୁଝିପାରୁଛ ନା ନାଇଁ? 8ରେ ଯଦି ପକେଇଲେ ଦେଖ, 8 ଛଅକୁ 32। ଆଚ୍ଛା, 8 ଛଅକୁ 32 ହେଲା ପିଲାମାନେ, 396 ଥିଲା। ଯଦି 8 ପଞ୍ଚା 40 କରୁଛି, ହେଇପାରୁନି। ଆଚ୍ଛା, ଦେଖିବା ଅପସନ୍ ସିଟାକୁ ଟ୍ରାଏ କରିବା ପିଲାମାନେ। ଦେଖ, 696, ଏଇଭଳିଆ ସବୁ ଟ୍ରାଏ କରିବ ପିଲାମାନେ, ଫଟାଫଟ କରିବ। ଠିକ୍ ଅଛି, ଦେଖ, ମୁଁ ଯଦି 4 କଟୁଛି, 4 କେ 4, ବଳିଲା ପିଲାମାନେ, 6ରୁ 4 ଗଲେ 2। ଆଚ୍ଛା ପିଲାମାନେ, ଏତେ ଯେଉଁ ଡିଭିଜନ୍ କରୁଛେ, ତା ପାଇଁ ଇଜି କରିଦେବା। ଦେଖ ପିଲାମାନେ, 396ର ଲାଷ୍ଟ ଅଙ୍କ କେତେ? 9 6। ତାପରେ 9 6 ମାନେ ଏଇଟା 4 ହେବ। 2 ଚଉକୁ 8, 1 ବଳିଲା 16, 2 4 ଚଉକୁ 16। ତାମାନେ ଯଦି ଦଶକ ଏକକ ଅଙ୍କ 4 ଦ୍ୱାରା ହେଲା, ତାମାନେ ଇଜିଲି ମୁଁ ଜାଣିପାରୁଛି 696ଟା 4ରେ ହେବ। ଏଥିରେ କୌଣସି କାହାର ଡାଉଟ୍ ରହିବା ଉଚିତ ନୁହଁ। ଓକେ, ତାମାନେ 4ରେ ହେଇଗଲା। ତାପରେ ଦେଖିବା 6 8ରେ ହେଉଛି ନା ନାହିଁ। ଆଚ୍ଛା ଦେଖ ପିଲାମାନେ, ଆମେ ଜାଣିଛେ 8ର ଡିଭିଜିବୁଲ୍, ମାନେ 8ର ବିଭାଜ୍ୟତା ନିୟମ ଆମେ ପଢ଼ିଛେ। 8 ବିଭାଜ୍ୟ ଫର୍ମୁଲା କ'ଣ ନା ଯେଉଁ ସଂଖ୍ୟା 2 ଏବଂ 4 ଦ୍ୱାରା ବା ଯେଉଁ ସଂଖ୍ୟାର ତିନୋଟି ଅଙ୍କ ପ୍ରଥମ ମାନେ ସହକ ଅଙ୍କ, ଦଶକ, ଏକକ ଅଙ୍କ, ମାନେ ଯେଉଁ ତିନୋଟି ଅଙ୍କକୁ ନେଇ ଯେଉଁ ସଂଖ୍ୟାଟା ହେଇଥିବ, ଯଦି ସିଏ 8ରେ ହେଲା ହେଇଯିବ, ଅଦରୱାଇଜ୍ 2 4ରେ ହେଲେ ହେବ। ପିଲାମାନେ ଦେଖ, ଲକ୍ଷ୍ୟ କର, 696କୁ ଯଦି ମୁଁ 8ରେ ହରିବି, ଦେଖ ପିଲାମାନେ, 8 ନୂଆ 72 ଅଧିକ ହେଇଯାଉଛି, 8 ଅଷ୍ଟା 64, ବଳିଗଲା କେତେ? 5, 56, 8 7 56, 8ରେ ବି ହେଇଗଲା ପିଲାମାନେ। ଲକ୍ଷ୍ୟ କର ସମସ୍ତେ, ଆମେ 8ରେ ମଧ୍ୟ ଆକୁ କରିନେଲେ। ଠିକ୍ ଅଛି ପିଲାମାନେ, 8ରେ ୟାକୁ କରିନେଲେ, ତାମାନେ 696 ହେବାର ପସିବୁଲ୍ ଆସିଲା, ଦୁଇଟା ହେଇଗଲା। ତାପରେ ଆଉ 6 ଅଛି। ଆଚ୍ଛା, 6 ଜାଣିଛ କୌଣସି ଜିନିଷ ପିଲାମାନେ, ଯେଉଁମାନେ ଫାଷ୍ଟ ଡିଭିଜିବୁଲ୍ କରୁଛ ବେଟର୍, ନହେଲେ ଡିଭିଜିବୁଲ୍ ରୁଲ୍ ଏଠି ପକାଇବ। ଠିକ୍ ଅଛି, ହରଣ କରିବା ଆବଶ୍ୟକ ନାହିଁ। 696 ଦେଖ, 6 ଦ୍ୱାରା ବିଭାଜ୍ୟ ନାହିଁ, ଟେଷ୍ଟ କରିଦେବା। 6 ଦ୍ୱାରା ବିଭାଜ୍ୟ ଫର୍ମୁଲା ଜାଣିଛେ, ଯେଉଁ ସଂଖ୍ୟା 2 ଏବଂ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏବେ ଦେଖିଥିଲେ ଏଇଟା 2 ଦ୍ୱାରା, କାରଣ ଏକ ଘରେ 6 ଅଛି, 2 ଦ୍ୱାରା ହେବ। 3 ଦ୍ୱାରା ଫର୍ମୁଲା ଆମେ ଜାଣିଛେ, ସବୁ ଯାକ ସଂଖ୍ୟାକୁ ଅଙ୍କ ଗୁଡ଼ିକୁ ମିଶାଇ ଦିଅ, 9 6 15, 6 କେତେ? 15 6 21 ପିଲାମାନେ। ଠିକ୍ ଅଛି, 21ଟା ଆମେ ଜାଣିଛେ 3 ଦ୍ୱାରା ହେବ। ତାମାନେ 696 2 ଏବଂ 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ କ'ଣ ହେବ ପିଲାମାନେ? ତାମାନେ ଆମେ ଜାଣିପାରିଲେ ଟୋଟାଲ୍ ନମ୍ବରଟି 696 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠୁ ଆମେ ପାଇଲେ, ଦେଖ ପିଲାମାନେ, ଏଇଭଳି ଟେଷ୍ଟ କରିବ ସବୁ ଫଟାଫଟ। ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ହେବନି। ତ 6 ଏଠି ଆମେ ଡିଭିଜିବୁଲ୍ ରୁଲ୍ ପକାଇକି ଆପ୍ଲାଏ କରି କରୁଛେ, ମାନେ ବିଭାଜ୍ୟତା ନିୟମ ପକାଇକି ଆମେ ଏଠି କରୁଛେ। ଠିକ୍ ଅଛି, ତ ୟାର ଆନ୍ସର୍ ହେଲା 696 ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6, ମାନେ ଚାରିକ ଏବଂ ଆଠକ ଏବଂ 6 ଟେବୁଲରେ 696 ଅଛି ପିଲାମାନେ। ଠିକ୍ ଅଛି, ଆଉ କୌଣସି ପିଲାଙ୍କର ଡାଉଟ୍ ହୁଏନି, ସାର୍ 6 10 ଯେ ଆମେ 60 ପଢ଼ୁଛି, ତ 6ରେ ଆଗରୁ କେମିତି ଗୋଟେ ଟେବୁଲ୍ ଅଛି? ପିଲାମାନେ, ଟେବୁଲ୍ର ଶେଷ ନାହିଁ, ମନେ ରଖ। ଆମେ ଆମର ପାଠକୁ ସୁବିଧା କରିବାକୁ 6 10 ଯାକେ ଆମେ ପ୍ରାକ୍ଟିସ୍ କରୁଛେ, ବଟ୍ 6 11 ଯା 66, 6 12 ଯା 72 ଆମେ କହିପାରିବା। ଠିକ୍ ଅଛି, ତ 6 ଟେବୁଲରେ ମଧ୍ୟ 696 ଅଛି। ଓକେ, ତ ଇଏ ଥିଲା 2 ନମ୍ବରର ଆନ୍ସର୍। ତ 3 ନମ୍ବରକୁ ଯିବା। ଦେଇଛି ଗୋଟିଏ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ। ପିଲାମାନେ, ଗୋଟେ ସ୍କୁଲ ଅଛି ଆମର, ଯେଉଁଥିରେ 3/5 ଭାଗ ହେଉଛନ୍ତି କ'ଣ ନା ବାଳକ। ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଆସିବ, ଫ୍ରାକ୍ସନ୍କୁ ଲକ୍ଷ୍ୟ କରିବା। 3/5 ହେଲା ବାଳକ, ତାମାନେ ଆମେ ଜାଣିଛେ ଟୋଟାଲ୍ ଯଦି 1 ହୁଏ, ଯଦି ବାଳକ 3/5 ହେଲେ 1ରୁ 3/5 ଫେଡ଼ିଦେଲେ ଲସାଗୁ ଯିବ 5, 5 କେ 5 ମାଇନସ୍ 3 is equal to 2/5 ହେବ। ଇଏ ହେଲା ବେସିକ୍ ପିଲାମାନେ। ତାମାନେ 3/5 ଯଦି ଆମର ବାଳକ ଅଛନ୍ତି, ତାହେଲେ ବାଳିକା ହେଲା 2 5 5। ଠିକ୍ ଅଛି, ଇଏ ହେଲା ଟ୍ରିକ୍। କିନ୍ତୁ ୟାକୁ କରି ନ କରି ପିଲାମାନେ କ'ଣ କରିବ? ଆଉଠୁ ସୁବିଧା ହେଲା, ମନେ ରଖ, ଯଦି ପିଲାମାନେ 3/5 ହେଲା ବାଳକ, ମନେ ରଖ ପିଲାମାନେ, ସବୁବେଳେ ତଳଟା ହେଉଛି ଟୋଟାଲ ଭାବିବ, ମାନେ ଟୋଟାଲ ପିଲା ସଂଖ୍ୟା କେତେ ନା 5। 5ର 3/5 କେତେ? 3। ତାମାନେ ଉପରଟା ହେଲା ଆମର ବାଳକ। 3 ଯଦି ବାଳକ ହେଇଗଲେ ଟୋଟାଲ ହେଉଛନ୍ତି କ'ଣ ପିଲାମାନେ ନା 5। ବୁଝିପାରୁଛ? ଯଦି ଟୋଟାଲ 5, 3 ଭାଗଟା ହେଲା ବାଳକ, ତାହେଲେ ବାଳିକା କେତେ ଥିବେ? 2 ଭାଗ। କିନ୍ତୁ କୋଶ୍ଚିନ୍ରେ କ'ଣ କହିଛି ଲକ୍ଷ୍ୟ କର। କହିଛି ବାଳିକାମାନଙ୍କ ସଂଖ୍ୟା କେତେ? 800। ତାମାନେ ମୁଁ କିନ୍ତୁ ଜାଣୁଛି, ଯଦି 5 ଭାଗ ଟୋଟାଲ ହେଲେ 3 ଭାଗ ବାଳକ, ତାମାନେ ବାଳିକା ହେଲା 2 ଭାଗ। ତାମାନେ 2 ଭାଗ ସିଏ କିନ୍ତୁ ଦେଇଛି କେତେ? 800। ତାମାନେ ଏକ ଭାଗଟା ହେଲା 8/2, ତାହେଲେ ହେଲା କେତେ? 400। ତାହେଲେ ଯଦି ଏକ ଭାଗଟା 400 ହେଲା, ତେବେ ବାଳକମାନଙ୍କ ସଂଖ୍ୟା ପଚାରିଛି। ଆମେ କିନ୍ତୁ ବାଳକମାନଙ୍କ ଭାଗ କେତେ ନେଇଥିଲୁ? ଉପରଟା 3 ଭାଗ। ତାହେଲେ ଗୋଟେ ଭାଗ ଯଦି 400 ହେଇଗଲା ପିଲାମାନେ, କେମିତି 400 ହେଲା ନା 2 ଭାଗ 800 ନେଇଥିଲେ ବାଳିକା, ଗୋଟେ ଭାଗ ହେଲା 800 ବାଇ 2 ହରିଲେ 400। ତାହେଲେ ବାଳକ ହେଲା 3 ଭାଗ, ତାହେଲେ 3 ଗୁଣନ 400, କାରଣ ଗୋଟେ ଭାଗଟା ହେଲା 400, 4 ତିରିକି 1200। ତ କେତେ ବଢ଼ିଆ ଆନ୍ସର୍ ବାହାରିଲା ଦେଖ ପିଲାମାନେ, 1200 ହେଲା ୟାର ଆନ୍ସର୍। ଠିକ୍ ଅଛି, ତ ଏଇଭଳିଆ ଏଇ କୋଶ୍ଚିନ୍କୁ ଆପ୍ଲାଏ କରିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଏଇଭଳିଆ ମଧ୍ୟ ହେଇପାରିବ। ଠିକ୍ ଅଛି, ଫ୍ରାକ୍ସନ୍ ଟାଇପ୍ର କୋଶ୍ଚିନ୍। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା, ଆଗକୁ ଯିବା, 4 ନମ୍ବରକୁ ଯିବା। ଦେଖ ପିଲାମାନେ, ଏଠି ଗୋଟେ ଦେଇଛି ଆମକୁ ଡେସିମାଲ ମାନେ ଦଶମିକ, the sum of 7.7, 7.07, 7.007, 77.007ର ଯୋଗଫଳ ହେଉଛି କେତେ? ତାମାନେ ସମ୍, ଇଂଲିଶ ମିଡ଼ିୟମରେ ଆମେ ଜାଣିପାରୁଛେ ସମ୍ ମାନେ ଆଡ଼ିସନ୍। ଠିକ୍ ଅଛି, ତ ପିଲାମାନେ ଲକ୍ଷ୍ୟ କର, ଡେସିମାଲ ଯେତେବେଳେ ଆଡ଼ିସନ୍ ଆସିବ, ଏଠି କେବଳ ତୁମମାନଙ୍କ ପାଇଁ ଡେସିମାଲ ଦେଇଛି, କାରଣ ପିଲାମାନେ ଡେସିମାଲ ଏବାଉଟ୍ ଜାଣିଛନ୍ତି ନା ନାହିଁ ଟେଷ୍ଟ କରିବା ପାଇଁ। ଠିକ୍ ଅଛି, ତ ଦେଖ ପିଲାମାନେ, ଆମେ ଏଇ ଗୋଟାକୁ ଲେଖିପାରିବା 7.7, ତାପରେ ନେକ୍ସଟ ହେଲା 7.07। ଦେଖ ପିଲାମାନେ, ମନେ ରଖ ସବୁବେଳେ ସମସ୍ତେ ଡେସିମାଲ ଏବାଉଟ୍ ମୁଁ କହୁଛି, ମନେ ରଖ, 2.0 ଲେଖିବା ଯାହା, 2 ଲେଖିବା ସେୟା। ମନେ ରଖ, ପ୍ରତ୍ୟେକ ସଂଖ୍ୟାର ଯେମିତି ହରରେ 1 ଲୁଚିକି ଥାଏ ପିଲାମାନେ, ଏକ୍ଜାକ୍ଟଲି ସେମିତି ଡେସିମାଲ ମଧ୍ୟ ଡାହାଣ ପଟେ ଲୁଚିକି ଅଛି। ଯଦି ଆମେ 2 କହିବା ଯାହା, 2.0 କହିବା ସେୟା, ମନେ ରଖ ସମସ୍ତେ। ସେଇଭଳିଆ ଯଦି ମୋତେ ଏଠି ଦେଖ 7.7 ଲେଖିବାର ଅଛି, ମୁଁ ଲେଖିଦେଲି। ତାପରେ ଦେଇଛି 7.07, ଠିକ୍ ଅଛି, 07। ଓକେ, ତାପରେ ଆଚ୍ଛା ପିଲାମାନେ ଦେଖ, ଏଠି 7 ପରେ ରାଇଟ୍ ସାଇଡ଼୍ରେ କିଛି ନାହିଁ, ମାନେ ଏଠି ଆମେ 0 ଦେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ 7.70 ଲେଖିବା ଯାହା ପିଲାମାନେ, 7.7 ଲେଖିବା, ମାନେ ରାଇଟ୍ ସାଇଡ଼୍ରେ ଆଉ ଜିରୋର ଭ୍ୟାଲୁ କିଛି ନଥାଏ। କିନ୍ତୁ ଆମେ ଏଠି କାହିଁ ଦେଉଛେ ଆମ କାରଣ ଆଡ଼ିସନ୍ କରିବା ପାଇଁ ଇଜି ହେବ, ଆମକୁ ବୁଝିବାକୁ ହେବ। ତେଣୁ ପ୍ରଥମ ଥିଲା 7.7, ଯେଉଁଟାକୁ ମୁଁ 7.0 ଲେଖିଥିଲି। ତାପରଟା ହେଲା 7.07 ପିଲାମାନେ। ଥାର୍ଡ଼ଟା ହେଲା କେତେ ନା 7.007, ଠିକ୍ ଅଛି, 007। ଓକେ, ଥାର୍ଡ଼ ଫୋର୍ଥଟା ହେଲା କେତେ ନା 770077। ଓକେ ପିଲାମାନେ, ମୁଁ ଆଡ଼ିସନ୍ଟା ଏଇଠି କରୁଛି, ସମସ୍ତେ ଲକ୍ଷ୍ୟ କର। ଦେଖ ପିଲାମାନେ, ଇଏ ହେଲା 0077। ମୋତେ ପ୍ରତ୍ୟେକ ଜାଗାରେ ଶୂନ ଦେଇଦିଅ। ଏଠି ତିନିଟା, ଏଠି ବି ତିନିଟା, ଲାଷ୍ଟକୁ ଚାରିଟା ଅଛି, ତେଣୁ ଚାରିଟା ଦେଇଦିଅ। ଏଠି ଦେଇଦେଲେ, ଏଠି ତିନିଟା ଥିଲା, ଆଉ ଗୋଟେ ଦେଇଦିଅ। ଓକେ, ଠିକ୍ ଅଛି, ହେଇଗଲା ପିଲାମାନେ। ଓକେ, ତ ଆଡ଼ିସନ୍ କରିବା। ଦେଖ, ଲାଷ୍ଟ ହେଲା 7, ତାପରେ ସେକେଣ୍ଡଟାକୁ ଆସ, ଇଏ 7 7 ହେଇଯିବ ପିଲାମାନେ, କାରଣ ଲାଷ୍ଟଟା ଥିଲା 007, ଏଇଟା ଥିଲା 0। ଠିକ୍ ଅଛି। ଓକେ, 7 7 କେତେ? 14, 4 କ୍ୟାରି 1। ତାପରଟା ଦେଖିବା, ଥାର୍ଡ଼ଟା ଦେଖିବା ପିଲାମାନେ, ଲକ୍ଷ୍ୟ କର, 7 1 8। ଓକେ, ତାପରେ ଏଠି ତ 7 ଅଛି, ଠିକ୍ ଅଛି, 7। ଏପଟେ କେତେ ଅଛି ଦେଖ, 7 7 14, 7 14 7 ପିଲାମାନେ କେତେ? 21 7 28, 8 ରଖିଲା 2, ତାପରେ 7 1 8। ଓକେ, 7। ଏଠି ପିଲାମାନେ ଆମର ଲାଷ୍ଟକୁ ଥିଲା 7, ମୁଁ ଏଠି 2 ରଖିଥିଲି, କ୍ୟାରି କରିଥିଲି, ସରି। 7 7 14, 14 7 ପିଲାମାନେ କେତେ? 21, 21 7 28, 8 ରଖିଲା 2, 7 2 9, ତାମାନେ 98, 98.7847। କେଉଁଠି ଆନ୍ସର୍ ଅଛି? 98.7847, option B is your right answer ପିଲାମାନେ, 98.7847। ଠିକ୍ ଅଛି, 784847 is your answer. ଠିକ୍ ଅଛି, 98, option B is your right answer. ସମସ୍ତେ ଡେସିମାଲ ବତେଇଲି କେମିତି ଲେଖିବ, ସବୁବେଳେ ମନେ ରଖିବ। ଯଦି କିଛି ରାଇଟ୍ ସାଇଡ଼୍ରେ ନାହିଁ ଆମର ଦେଖ, ଏଠି ଲାଷ୍ଟକୁ ମୋର ଲାଷ୍ଟଟାକୁ ଦେଖିବ, ଏପଟେ ଦୁଇଟା ଥିଲା ଦଶମିକ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଚାରିଟା ଥିଲା। ତ ଦଶମିକ ରାଇଟ୍ ସାଇଡ଼୍ରେ ଯଦି ଦୁଇଟା ଥିବ, ସବୁଆଡ଼କୁ ଚାରିଟା ନାହିଁ କରିଦେବ, ଜିରୋ ଦେଇଦେଲେ ଚାରିଟା ହେଇଯିବ। ତ ଆଡ଼ିସନ୍ କରିବା ପାଇଁ ମୋତେ ଇଜି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବରକୁ ପହଞ୍ଚିଯିବା। ଦେଖ ପିଲାମାନେ, ଦେଇଛି 154କୁ ଯଦି 18ରେ ଗୁଣିଲେ 2722 ହୁଏ, ତାହେଲେ ତେବେ 27.72 ହରଣ 1.8 କେତେ? ପିଲାମାନେ ଲକ୍ଷ୍ୟ କର, ଆମେ ଏଠି ଡେସିମାଲର ଡିଭାଇଡ଼ ଶିଖିବା, ମାନେ ହରଣ କରି ଦଶମିକର ହରଣ ଆମେ ସମସ୍ତେ ଜାଣିଛେ, ଟିକେ ଟ୍ରାଏ କରିବା। ଦେଖ ପିଲାମାନେ, ଆଚ୍ଛା ପିଲାମାନେ ଲକ୍ଷ୍ୟ କର, ଯଦି ମୁଁ 6କୁ 2ରେ ହରୁଛି, କେତେ ଆନ୍ସର୍ ହେଉଛି? 3 ଦୁଗୁଣେ 6। ଏକ୍ଜାକ୍ଟଲି 27.72କୁ ଯଦି ମୁଁ 1.8ରେ ହରିବି, ଡିଭାଇଡ଼ କଲେ ଆନ୍ସର୍ କେତେ? ଲକ୍ଷ୍ୟ କର, ଯଦି 1 5 4 18କୁ ଗୁଣିଲେ 2722 ହେଉଛି, ୟା ସହିତ କମ୍ବିନେସନ୍ ଅଛି, ତାହେଲେ ଯଦି 272କୁ 18ରେ ହରିବା, ତାହେଲେ ଆନ୍ସର୍ ପାଇବା କେତେ? 154। ତାମାନେ ମୋର ଆନ୍ସର୍ ଆସିବ 154। କିନ୍ତୁ ଏଠି ଟପ୍ ହେଉଛି ଆମ ପାଇଁ କ'ଣ ଯେ ଆମେ ଡେସିମାଲ୍ ସାର୍ କେମିତି ଦେବା। ଠିକ୍ ଅଛି, ଓକେ। ଲକ୍ଷ୍ୟ କର, ୱାନ୍ ପଏଣ୍ଟ ମୋତେ ଆନ୍ସର୍ରେ ମୋର ଦରକାର କେତେ? 27.72। କିନ୍ତୁ ଏଠି 1.8, ତାମାନେ ଗୋଟେ ପରେ ଅଛି ଦଶମିକ। ଆମେ ସମସ୍ତେ ଜାଣିଛେ ଗୁଣନ ହରଣ ବେଳେ ଯେତେବେଳେ ଆମେ ଗୁଣନ କରୁଛେ, ମାନେ 1.8କୁ ଯଦି କେଉଁଥିରେ ଗୁଣିଲେ 27.272, ଗୋଟେ ପଏଣ୍ଟ ଅଛି, ଆନ୍ସର୍ ଜାଣିଛେ 154 ହେବ, କିନ୍ତୁ ଦଶମିକ କେଉଁଠି ଲଗେଇବା ନା ଗୋଟେ ଦୁଇଟା ପରେ ଆନ୍ସର୍ ଦରକାର, ଦଶମିକ ପରେ ଦୁଇଟା, ମାନେ ଦୁଇଟା ଅଙ୍କ ପରେ ଦଶମିକ ଦରକାର। ତ ଗୋଟେ ପରେ ଅଛି, ଆଉ ଗୋଟେ ପରେ ଦେଇଦେଲେ ହେଲା। ତାମାନେ 15.4 is your answer. ଠିକ୍ ଅଛି, ଲକ୍ଷ୍ୟ କର, ମୁଁ ଏଇଠି ତ କହିଦେଉଛି ଦଶମିକ। ଏଠି ଦେଖ ପିଲାମାନେ, ଯଦି 2.3କୁ ଆମେ 0.3ରେ ମଲ୍ଟିପ୍ଲାଏ କରିବା, ଦେଖ ପ୍ରତ୍ୟେକ ଦଶମିକ ବେଳେ କ'ଣ କରିବ? ଗୁଣନ କରିଦିଅ। 23 ତିରି କେତେ? 3 ତିରିକି 9, 3 ଦୁଗୁଣେ 6 କରିଦେଲ। ମାନେ ଆଗେ ଡେସିମାଲ କଥା ଚିନ୍ତା କରିବନି, ସଂଖ୍ୟାକୁ ସଂଖ୍ୟା ଗୁଣିଦେବ। ଦେଖ, ଏଠି ଗୋଟେ ପରେ ଅଛି, ଏଠି ଗୋଟେ ପରେ ଅଛି, ତାହେଲେ ଦୁଇଟା ପରେ ମିଶାଇ ଦେବ, ଦୁଇଟା ପରେ ଦଶମିକ ଦେବା। ଏଇଠି ଦେଇଦେବ ପଏଣ୍ଟ, ଏଠି 0 0.69 ଲେଖିବା। ଯାହା ପିଲାମାନେ ମନେ ରଖ, 0.69 ଲେଖିବ ସେୟା। ଆଉ ଗୋଟେ କରିଦେଉଛି ଦେଖ, ଯଦି ସପୋଜ 0.23 ଅଛି ଆମ ପାଖରେ, ଆମକୁ ଦେଇଛି ଓନ୍ଲି 3ରେ ମଲ୍ଟିପ୍ଲାଏ କରିବା ପାଇଁ, ତାହେଲେ ମୁଁ କହିଛି ଆଗେ ସଂଖ୍ୟାକୁ ସଂଖ୍ୟା, 23 ତିରିକି କର, 3 ତିରିକି 9, 3 ଦୁଗୁଣି 6। ଏଠି ଦଶମିକ କେତେଟା ପରେ? ଦୁଇଟା ପରେ। ଏଠି କିଛି ନାହିଁ, ତ ଦୁଇଟା ପରେ ହିଁ ଦେବା। ତାମାନେ 0.69 ହେବ ଆନ୍ସର୍। ଓକେ, ଆଚ୍ଛା, ଆଉ ଗୋଟେ କରିଦେଉଛି ଦେଖ, ଯଦି 15.2କୁ ଆମେ 2.2ରେ ମଲ୍ଟିପ୍ଲାଏ କରିବା ସପୋଜ। ଓକେ, ବଡ଼ ବଡ଼ କରିବାନି, ଜଲ୍ଦି ଜଲ୍ଦି କରିବା, ଫାଷ୍ଟ କରିବା। ପିଲାମାନେ ଦେଖ, 1 12 ପଏଣ୍ଟକୁ 2କୁ ଯଦି ଆମେ ମଲ୍ଟିପ୍ଲାଏ କରୁଛେ 8ରେ, 8 2 ଯା 16, 8 2 ଯା 16, 1 17, 8 1 8 1 ଯା 8, 8 2 ଯା 16, 8 2 ଯା 6 17, 7 carry 1, 8 2 1 ଯା 8, 1 9। ତାମାନେ ପଏଣ୍ଟ ପରେ ଗୋଟେ ଦେଇଦେବା, 97.6। ଠିକ୍ ଅଛି, 97.5, ମାନେ 97.6 ହେବ ଆନ୍ସର୍। ଠିକ୍ ଅଛି, କାହିଁକି ଦେଲି ଗୋଟେ ଦଶମିକ? କାରଣ ଗୋଟା ପରେ ଦରକାର, କିନ୍ତୁ ଏଠି ଦୁଇଟା ପରେ ଦରକାର, ଗୋଟେ ପରେ ଥିଲା, ଆଉ ଗୋଟେ ପରେ ହେବ। ତେଣୁ ଆନ୍ସର୍ ପାଇଲେ ଆମେ କେତେ ପିଲାମାନେ? 50.4 is your right answer, 15.4। Option B is your right answer, 15.4। Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖିଦେବା। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷର ମୂଳଧନ ଦୁଇ ଗୁଣ ହେଇଯିବ? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଠୁ। At how much simple interest percentage per annum will the principal be double in 16 year? ପିଲାମାନେ ମନେ ରଖ, ଗୋଟେ ପ୍ରିନ୍ସିପାଲ ମାନେ କୌଣସି ଏକ ଯଦି ମୂଳଧନର ଆମେ କିଛି ସରଳ ସୁଧ ପାଇକି 16 ବର୍ଷରେ ଯଦି ମୂଳଧନଟା ଦୁଇ ଗୁଣ ହେଇଯିବ। ଏଠି କୌଣସି ମୂଳଧନ ଦେଇନି ପିଲାମାନେ। ଯଦି ମୂଳଧନଟାକୁ ମୁଁ 100 ନେଇଯିବି, ତାହେଲେ 100ଟା କେତେ? ଦୁଇ ଗୁଣ ମାନେ କ'ଣ? 200 ହେଇଯାଉଛି। ଲକ୍ଷ୍ୟ କର ପିଲାମାନେ ଭଲ ଭାବରେ, ଯଦି ମୁଁ 100 ନେଲି ମୂଳଧନ, ତାହେଲେ ମୂଳଧନଟା କେତେ? 200। ତାମାନେ ଇଣ୍ଟରେଷ୍ଟ ମୋତେ ମିଳିଗଲା ପିଲାମାନେ କେତେ? 100। ଠିକ୍ ଅଛି। ସିଏ କହୁଛି ଟାଇମ୍ ଦେଇଛି 16 ବର୍ଷର। ଆମେ ସମସ୍ତେ ଜାଣିଛେ ବାର୍ଷିକ କେତେ ସରଳ ସୁଧ, ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ? ଆମେ ସମସ୍ତେ ଫର୍ମୁଲା ଜାଣିଛେ, PTR by 100 is equal to SI, ମାନେ ସରଳ ସୁଧ is equal to PTR by 100। ତ ମୋତେ ଏଠି ଆର୍ ବାହାର କରିବାର ଅଛି। ଯଦି ଜାଣିଛ ସମସ୍ତେ, 100 ଇଣ୍ଟୁ I କରିଦେବା। ଯଦି ଆର୍ ପଚାରୁ, ଟି ପଚାରୁ, ପି ପଚାରୁ, ଯଦି କହିଛି ଉପରେ ରହିବ 100 ଇଣ୍ଟୁ I, ଆର୍ ପଚାରିଛି, ଆଉ ବାକି ରହିଲା ପି ଇଣ୍ଟୁ ଟି। ଓକେ, ଠିକ୍ ଅଛି। ମୁଁ ଆଉ ଥରେ ଲେଖି ରଖୁଛି, rate of interest is equal to 100 into I by P into T। ପିଲାମାନେ, 100କୁ 100 ରହିଲା। ଏବେ କହିଛି ଆମର ଆଇଟା କେତେ ହେବ ନା 100ରୁ 200 ହେଇଯିବ, ତାମାନେ 100 ହେବ ଇଣ୍ଟରେଷ୍ଟ। ଠିକ୍ ଅଛି। ବାଇ ପିଟା କେତେ ନେଇଛେ? ମୂଳଧନଟା 100 ନେଇଛେ ମୂଳରୁ କହିଛି। ଟାଇମ୍ କେତେ ନା 16। ଠିକ୍ ଅଛି, ଇଣ୍ଟୁ 16। ତାହେଲେ ଗୋଟେ 100 100 କଟିଗଲା। ତାହେଲେ ଆନ୍ସର୍ ହେଲା କେତେ? 100 ବାଇ 16।
ଠିକ୍ ଅଛି, ପରସେଣ୍ଟେଜ୍ ଚିହ୍ନ ଲାଗିବ। ଆଚ୍ଛା, ଏଇଠି ଯଦି 4 କାଟିଲା, 4 ଚଉକ 16, 25 ଚଉକ 100, 25 by 4 percentage, 20 by 4%, 20 by 4 percentage is your right answer। ଠିକ୍ ଅଛି। ତ ଇଏ ଥିଲା ତୁମର ସରଳ ସୁଧରୁ କିଛି ଗୋଟେ କୋଶ୍ଚିନ୍ ଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଲାମାନେ ଭଲ ରହିବ, ଦେଖିବ ଟିକେ ଆକୁ ନେବ। ତାପରେ ମେନ୍ କଥା ହେଲା କ'ଣ ପିଲାମାନେ, ପ୍ରତ୍ୟେକ ପିଲା ଭିଡ଼ିଓକୁ ପ୍ଲେ କଲାବେଳେ ନିଜର କପି ଏବଂ ନୋଟ୍ରେ କୋଶ୍ଚିନ୍ ଏବଂ ଆନ୍ସର୍କୁ ଲେଖିନେବ। ମୁଁ ପ୍ରତ୍ୟେକ ଜାଗାରେ ଟ୍ରିକ୍ ରଖୁଛି, ଏମିତି ଆଗକୁ ମଧ୍ୟ ଆମେ କୋଶ୍ଚିନ୍ କରିବା ଏବଂ ସମସ୍ତେ ଟିକେ ପ୍ରିପାରେସନ୍କୁ ଜୋରଦାରିଆ କର। ନିଜର କ୍ଲାସ୍ ପାଇଁ ପାଠ ପଢ଼ିବା ସହିତ ସମସ୍ତେ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କର। ଠିକ୍ ଅଛି। ଆଉ ସମସ୍ତେ ଆମେ ଚେଷ୍ଟା କରିବା ଏ ବର୍ଷ ଯେମିତି ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେବା। ଠିକ୍ ଅଛି। ଏଇଭଳିଆ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଠିକ୍ ଅଛି, thank you.